ଆଜିଠାରୁ ରାଜ୍ୟରେ ଗଡ଼ିଲା ଓଏସ୍ଆରଟିସି ବସ୍। କଟକ ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। ଏହି ବସ୍ ସେବା ଆରମ୍ଭ ହେବା ପରେ ରାଜ୍ୟର ବିଭିନ୍ନ ଉପାନ୍ତ ଅଞ୍ଚଳର ଯାତ୍ରୀ ଉପକୃତ ହେବେ। ତେବେ କିଛିଦିନ ତଳେ ଯେଉଁ ଯାତ୍ରୀମାନେ ହଇରାଣ ହରକତ ହେଉଥିଲେ, ସେମାନଙ୍କର ଘର ଖୋଜିବା ପାଇଁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ନେଇକି ବର୍ତ୍ତମାନ ଓଏସ୍ଆରଟିସି ବସ୍ ରାଜ୍ୟରେ ଗଡ଼ିଛି ଏବଂ କଟକ ବାଦାମବାଡ଼ି ସରକାରୀ ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ସେବା ଆରମ୍ଭ ହୋଇଛି ଏବଂ କୋଭିଡ-19ର ଗାଇଡଲାଇନ୍ ଅନୁସାରେ ଏହି ବସ୍ ଗୁଡ଼ିକ ଚାଲିବ। ଅଧିକ ଆଲୋଚନା କରିବା, ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ସିଧାସଳଖ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯାତ୍ରୀମାନଙ୍କ ପାଇଁ ତ ଆଶ୍ୱସ୍ତିକର ଖବର, କିନ୍ତୁ କୋଭିଡ-19କୁ କିଭଳି ଭାବରେ ନିୟନ୍ତ୍ରଣରେ ରଖି ବା ତାର ଗାଇଡଲାଇନକୁ ପାଳନ କରିକି ବସ୍ ଚଳାଚଳ କରିବ, ତା ଉପରେ ଧ୍ୟାନ ଦେବାର ବି ଆବଶ୍ୟକତା ରହିଛି। ବର୍ତ୍ତମାନ ଆପଣ ବସଷ୍ଟାଣ୍ଡ ପରିସରରେ ଅଛନ୍ତି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ ବସ୍ ଗଡ଼ିବ, ସେ ନେଇକି ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ବସଷ୍ଟାଣ୍ଡ ଯଦି ପରିସର କଥା କହିବା, ପାଖାପାଖି ଅଢ଼େଇ ମାସର ନିରବତା, ଅର୍ଥାତ୍ ମାର୍ଚ୍ଚ 24 ତାରିଖ ଦିନ ଶେଷ ଥର ପାଇଁ କାଉଣ୍ଟର ଖୋଲିଥିଲା ଏବଂ ତାପରେ ବନ୍ଦ ଥିଲା। ଏବେ କାଉଣ୍ଟର ଖୋଲିଛି ଏବଂ ସରକାରୀ ବସଷ୍ଟାଣ୍ଡ ଯାହା ରହିଛି ବାଦାମବାଡ଼ିରେ, ସେଠି ବର୍ତ୍ତମାନ ସକାଳୁ ଆଜି ଟିକେଟ୍ ବିକ୍ରି ଆରମ୍ଭ ହୋଇଗଲାଣି ଏବଂ ବସ୍ ଚଳାଚଳ ମଧ୍ୟ ସକାଳୁ ଆରମ୍ଭ ହୋଇଯାଇଛି। ରାଜ୍ୟର ବିଭିନ୍ନ ରୁଟ୍କୁ ସ୍ନିଗ୍ଧା ବସ୍ ଚଳାଚଳ କରୁଛି। ତେବେ ସମସ୍ତ ରୁଟ୍କୁ ବସ୍ ଚଳାଚଳ ଏବେ ଆରମ୍ଭ ହୋଇନାହିଁ। ମୁଖ୍ୟତଃ କଟକରୁ ଯଦି କହିବା, କଟକରୁ ଲାଞ୍ଜିଗଡ଼ ଗୋଟିଏ ବସ୍ ଯାଉଛି, ବ୍ରହ୍ମପୁର ଦୁଇଟି ବସ୍ ଯାଉଛି, ଗିରିପୁର ଗୋଟେ, ତେଲକୋଇ ଗୋଟେ, ଟ୍ୱିନ୍ ସିଟି ଦୁଇଟା, ମେଘଜଳି ଏବଂ କହ୍ନେଇପାଳ, ଏଇସବୁ 7ଟା ରୁଟ୍ରେ ବସ୍ ଚାଲିଛି ଏବଂ ଯାତ୍ରୀଙ୍କର ଭିତରେ ଉତ୍ସାହ ମଧ୍ୟ ବେଶ ରହିଛି। ଯାତ୍ରୀମାନେ ସେମାନଙ୍କର ଟିକେଟ୍ କରିବା ପାଇଁ ଏଠିକି ଆସିଛନ୍ତି ଏବଂ ଅପେକ୍ଷାରେ ମଧ୍ୟ ଅନେକ ଯାତ୍ରୀ ଅଛନ୍ତି, ବିଭିନ୍ନ ସ୍ଥାନକୁ ସେମାନେ ଯିବେ। ତେବେ ବଡ଼ କଥା ସ୍ନିଗ୍ଧା ହେଉଛି, ସରକାରୀ ବସ୍ର ଗୋଟେ ବଡ଼ ସୁବିଧା ଯେ ଏଇ ବସ୍ ଉପାନ୍ତ ଅଞ୍ଚଳକୁ ବି ଯାଇଥାଏ। ଲାଞ୍ଜିଗଡ଼ ଯାଇଥାନ୍ତି ଜଣେ ଯିବାକୁ ବସିଛନ୍ତି ଯାତ୍ରୀ, ଆଲୋଚନା କରିବା। ଲାଞ୍ଜିଗଡ଼ ଆପଣ ଯିବେ, ଲାଞ୍ଜିଗଡ଼କୁ ପ୍ରାଇଭେଟ ବସ୍ ଅଛି ନା ନାହିଁ ଏବଂ ସରକାରୀ ବସ୍ ଉପରେ କେତେ ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ତ ବସ୍ରେ କେବେ ଟ୍ରାଭେଲ୍ କରିନାହିଁ, ଟ୍ରେନ୍ରେ ସବୁବେଳେ ଟ୍ରାଭେଲ୍ କରେ। ତ ବର୍ତ୍ତମାନ ଆଜି ପାଇଁ ବସ୍ରେ ମୁଁ ଯିବାକୁ ଚାହୁଁଛି, କାହିଁକି ଟ୍ରେନ୍ର କିଛି ନିୟମ ଚାଲିନି, ସେଥିଲାଗି ମୁଁ ବସ୍ରେ ଯିବା ପାଇଁ ବହୁତ ଇଚ୍ଛା କରିଥିଲି। ଆଇଥିଲି ଯେ ବସ୍ ପଚାରିଲେ ବସ୍ ଚାଲିଛି ବୋଲି, ତ ବସ୍ରେ ଯିବାକୁ ଚାହୁଁଛି। ଆଉ
କେତେବେଳେ ଲାଞ୍ଜିଗଡ଼ ବସ୍ ବାଦାମବାଡ଼ି ଛାଡ଼ିବ ଏବଂ କେତେ ଟିକେଟ୍ କେତେବେଳେ ଆପଣ କଲେ ଏବଂ କେତେ ସମୟ ଅପେକ୍ଷା କରିବେ?
ଆଜ୍ଞା, ବସ୍ଟା ଯିବ 4ଟା ବେଳେ। ଆଜ୍ଞା, ମୁଁ ଟିକେଟ୍ କଲି 7:50ରେ।
ପ୍ରାଇଭେଟ ବସ୍ ସେ ଅଞ୍ଚଳକୁ ଯାଉନାହିଁ?
ସେ ପ୍ରାଇଭେଟ୍ ବସ୍ ଯିବ କହୁଥିଲେ ତ ସାର୍।
ତେଣୁ ବ୍ରହ୍ମପୁର ଯିବେ ଜଣେ ଭାଇନା ଅଛନ୍ତି। ଭାଇନା, ଆପଣ ବ୍ରହ୍ମପୁର ଯିବେ, କେତେ ଅପେକ୍ଷା ଥିଲା? ବ୍ରହ୍ମପୁରକୁ ପ୍ରାଇଭେଟ ବସ୍ ଚାଲୁଛି ସତ, କିନ୍ତୁ ଟାଇମ୍ ଟେବୁଲ ଠିକ୍ ନାହିଁ ତାଙ୍କର। ତେଣୁ କେତେ ଭରସା ଥିଲା ସରକାରୀ ବସ୍ ଉପରେ ଏବଂ ସେ ଭରସା ଆଜି ଆପଣଙ୍କର ଅତୁଟ ରହିଛି?
ଆଜ୍ଞା, ଆମେ ଯେତେବେଳେ ଯାଏ ସରକାରୀ ବସ୍ରେ ହିଁ ଯାଏ, ପ୍ରାଇଭେଟ୍ ବସ୍କୁ ଭରସା ନାହିଁ। କାହିଁକି କହିଲେ ସରକାରୀ ବସ୍କୁ ଭରସା ଅଛି ଆମର, ମାନେ ଆମର ପ୍ରୁଫ୍ ସବୁ ନେଉଛନ୍ତି ଆଉ ଫୋନ୍ ନମ୍ବର ସବୁ ନେଉଛନ୍ତି, ତେଣୁକରି ଆଉ ରାସ୍ତାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଜାଗାକୁ ଆମେ ଯିବୁ ସେଇ ଜାଗାରେ ନେଇ ପହଞ୍ଚୁଛନ୍ତି। ଆଉ ପ୍ରାଇଭେଟ୍ ଆଜ୍ଞା ଲୋକ ହେଲେ ତ ନେଉଛନ୍ତି, ନହେଲେ ନେଉନାହାନ୍ତି, ସେମାନେ ଅଧା ରାସ୍ତାରେ ବି ଓହ୍ଲେଇ ଦେଉଛନ୍ତି।
ବସ୍ରେ ଯିବେ, କେତେ ସତର୍କ ଆପଣ? ମାସ୍କ ପିନ୍ଧିବେ ଏବଂ ଦୂରରେ ରହିବେ, କେତେ ସତର୍କ ଆପଣ ରହିବେ?
ବହୁତ ସତର୍କ ଆଜ୍ଞା, ମାସ୍କ ପିନ୍ଧିବୁ, ହାତ ଧୁଆ ଧୁଇ କରିବୁ, ଭଲ ସଫାସୁତୁରା ହେଇକିରି ବସ୍ରେ ଯିବା।
ଧନ୍ୟବାଦ। ଯାତ୍ରୀଙ୍କର ଯଦି ସଂଖ୍ୟା କଥା କହିବା, ଧୀରେ ଧୀରେ ଯାତ୍ରୀଙ୍କର ସଂଖ୍ୟା ବଢ଼ିଲାଣି ଏବଂ ଯଦି ବସ୍ କଥା ସ୍ନିଗ୍ଧା କହିବା, ତେବେ ମୁଁ କ୍ୟାମେରା ପର୍ସନ ଦିବେନ୍ଦୁଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ଯେଉଁ ବସ୍ ଗୁଡ଼ିକ ବାହାରିବାକୁ ଅଛି ତାର ଭିଜୁଆଲ ଦେଖାଇବେ। ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ବସ୍ ସେବା ଆରମ୍ଭ ହୋଇଛି। ଅନେକ ବସ୍, 3 ଖଣ୍ଡ ବସ୍ ବାଦାମବାଡ଼ିରୁ ଛାଡ଼ି ସାରିଲେଣି ଏବଂ ବାକି ଯେଉଁ 7 ଖଣ୍ଡ ବସ୍ ରହିଛି ତାହା ବାହାରିବ ଏବଂ ଲାଞ୍ଜିଗଡ଼କୁ ବସ୍ ଅପରାହ୍ନରେ ରହିଛି, କିନ୍ତୁ ବ୍ରହ୍ମପୁର ବସ୍ 11ଟା ବେଳେ ବାହାରିବ। ଏବେ ସମୟ 9ଟା 25 ହେଲାଣି, ଏପର୍ଯ୍ୟନ୍ତ 8 ଜଣଙ୍କ ଟିକେଟ୍ ଏଠି ହୋଇସାରିଛି। ତେଣୁ ଅନୁମାନ କରାଯାଉଛି 11ଟା ପର୍ଯ୍ୟନ୍ତ, 11ଟା ଭିତରେ ଅନେକ ଲୋକ ଏଠି ଟିକେଟ୍ ସେମାନେ କରିସାରିଥିବେ। ତେବେ ସରକାରୀ ବସ୍, ଯେମିତି ଜଣେ ପାସେଞ୍ଜର କହିଲେ ବା ଯାତ୍ରୀ କହିଲେ ଯେ ପ୍ରାଇଭେଟ୍ ବସ୍ ଉପରେ ଭରସା କରି ହେଉନାହିଁ, ଏଥିପାଇଁ ଯେ ପ୍ରାଇଭେଟ୍ ବସ୍ ଯଦି ପାସେଞ୍ଜର ସମ୍ପୂର୍ଣ୍ଣ ନ ହେଉଛନ୍ତି, କାଳେ ସେ ଅଧା ବାଟରେ ଛାଡ଼ିଦେବ କିମ୍ବା ଯାତ୍ରୀମାନଙ୍କୁ ଅନ୍ୟ କେଉଁଠାରେ ଓହ୍ଲାଇଦେବ। କିନ୍ତୁ ସରକାରୀ ବସ୍ ଯେହେତୁ ଭରସା ରହିଛି, ତେଣୁ ଅତି କମ୍ରୁ କମ୍ ପାସେଞ୍ଜର ହେଲେ ମଧ୍ୟ ସେ ବସ୍ ତାଙ୍କୁ ନେଇ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିବ। ତେଣୁ ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଆଶା କରାଯାଉଛି ଯେଉଁ ସ୍ଥିତି ଯେଉଁଭଳି ଭାବରେ ନର୍ମାଲ ହେଉଛି, କିଛି ଦିନ ପରେ ସମସ୍ତ ରୁଟ୍ରେ ବସ୍ ଚଳାଚଳ କରିବ, କାରଣ ଏବେ ତ କଟକରୁ କେବଳ 7ଟି ରୁଟ୍ରେ ହିଁ ବସ୍ ଚଳାଚଳ କରୁଛି। ତେଣୁ ଅପେକ୍ଷା ରହିଛି ଅଳ୍ପ କିଛି ଦିନର, ସେ ଦିନ ପରେ ଆମେ କହିପାରିବା ଯେ ରାଜ୍ୟରେ ପୁଣି ପାଖାପାଖି ଅଢ଼େଇ ମାସ ପରେ ସାଧାରଣ ଯେଉଁ ସର୍ବସାଧାରଣ ଯାତ୍ରୀ ସେବା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇପାରିବ। ସ୍ନିଗ୍ଧା।
ତେବେ ନଭେଶ, ଯାହା ଆପଣ କହିଲେ କି 7ଟି ରୁଟ୍ରେ ଯଦିଓ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଓଏସ୍ଆରଟିସି ବା ସରକାରୀ ବସ୍ ଚଳାଚଳ କରିବା ପାଇଁ ବର୍ତ୍ତମାନ ସୂଚନା ଦିଆଯାଇଛି ଏବଂ ଯାତ୍ରୀମାନେ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତି ଲାଭ କରିଛନ୍ତି, କିନ୍ତୁ ବାକି ଯେଉଁ ଅଞ୍ଚଳଗୁଡ଼ିକ ରହିଛି ସେଠାରେ କିଭଳି ଯାତ୍ରୀମାନେ ସେଠାକୁ ଯାଇପାରିବେ ଏବଂ ସେଠାକୁ ବସ୍ ଚଳାଚଳ କେବେ କରିବ ସେ ନେଇକି ସୂଚନା କ'ଣ ରହୁଛି?
ବାହାର ଅନ୍ୟ ସ୍ଥାନ କଥା କହିବା, ତେବେ ଅନ୍ୟ ସ୍ଥାନ ଗୁଡ଼ିକୁ ବସ୍, ପ୍ରାଇଭେଟ ବସ୍ ରହିଛି। ସରକାରୀ ବସ୍ ଯେମିତି ସୂଚନା କିଛି ସମୟ ତଳେ ଆପଣଙ୍କୁ ଦେଉଥିଲି ଯେ 7ଟି ରୁଟ୍ରେ ମଧ୍ୟ ଚାଲିଛି ଏବଂ ଯାହା ଓଏସ୍ଆରଟିସିର ଅଧିକାରୀମାନେ କହୁଛନ୍ତି, ବାକି ଯେଉଁ ରୁଟ୍ ଗୁଡ଼ିକ ରହିଲା ଖୁବ୍ କମ୍ ଦିନ ମଧ୍ୟରେ, କାରଣ ଯାତ୍ରୀଙ୍କ ସଂଖ୍ୟା ଦେଖି ସେ ସେଠାରେ ବସ୍ ଚଳାଚଳ କରିବ। ଯଦି ଆମେ ପ୍ରାଇଭେଟ ବସ୍ କଥା କହିବା, ଏଇଠି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ରହିଛି। ମୁଁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ପ୍ରାଇଭେଟ ବସ୍ ଷ୍ଟାଣ୍ଡର ଚିତ୍ର ଦେଖାଇବେ। ପୂର୍ବରୁ ବେଶ ଖାଁ ଖାଁ ରହୁଥିବା ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଏବେ ବସ୍ ଲାଗିବା ଆରମ୍ଭ ହୋଇଛି ଏବଂ ଏ ବସ୍ ଗୁଡ଼ିକ ଏମିତି ତ କହିବାକୁ ଗଲେ ପାଖାପାଖି 2 ସପ୍ତାହ ଧରି ଉଦ୍ୟମ କରାଯାଇଥିଲା ବସ୍ ଚାଲିବ କିଭଳି ଭାବରେ, କିନ୍ତୁ ଯାହା ବସ୍ ଓନର ଆସୋସିଏସନର ସମ୍ପାଦକଙ୍କ ସହ ଆଲୋଚନା କରୁଥିଲେ, ତାଙ୍କ କହିବା ମୁତାବକ ସୋମବାର ଠାରୁ ସେ ଆଶା ରଖିଥିଲେ ଅଧିକା ରୁଟ୍ରେ ବସ୍ ଚାଲିବ। ତେଣୁ ଯେଉଁ ଲୋକମାନେ ବି ସରକାରୀ ବସ୍ରେ କିଛି ସ୍ଥାନକୁ ଯାଇପାରୁନାହାନ୍ତି, ବେସରକାରୀ ବସ୍ରେ ସେମାନେ ସେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କିନ୍ତୁ ସରକାରୀ ବସ୍ର ଗୋଟେ ବହୁତ ବଡ଼ ଭଲ କଥା ହେଲା, ଅତି ଉପାନ୍ତ ଅଞ୍ଚଳକୁ ଏ ବସ୍ ଗୁଡ଼ିକ ଯାଇଥାଏ ଏବଂ ସିଧାସଳଖ ଯାଇଥାଏ। ପ୍ରାଇଭେଟ୍ ବସ୍ ଗୁଡ଼ିକ ପାଖାପାଖି ମେନ୍ ଯେଉଁ ରହିଛି ଷ୍ଟେସନ, ସେଇଠୁ ହିଁ ସେମାନଙ୍କର ଗନ୍ତବ୍ୟସ୍ଥଳ ଥାଏ, କିନ୍ତୁ ସରକାରୀ ବସ୍ ଉପାନ୍ତ ଅଞ୍ଚଳକୁ ଯାଇଥାଏ। ବାକି ଯଦି ବାଦାମବାଡ଼ି ବସ୍ ଷ୍ଟାଣ୍ଡର ବ୍ୟବସାୟ କଥା କହିବା, ବ୍ୟବସାୟ ସବୁ ଖୋଲିଗଲାଣି ଏବଂ 2.5 ମାସ ପରେ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଖୋଲିଛନ୍ତି, ଦୁଇ ପଇସା ରୋଜଗାର ଆଶା ମଧ୍ୟ କରିଛନ୍ତି। ଯାତ୍ରୀଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ଆପଣ ଆଜ୍ଞା କୋଉଠୁକୁ ଯିବା ପାଇଁ ଆସିଥିଲେ ଏବଂ ବସ୍ରେ ଦୀର୍ଘ ଦିନ ପରେ ଗଲେ, କେମିତି ଲାଗିଲା?
ମୁଁ ଆସିଛି କେନ୍ଦ୍ରାପଡ଼ା ଯିବି ବୋଲି, ବସ୍ ପାଉନି।
ଆଚ୍ଛା, କେନ୍ଦ୍ରାପଡ଼ା ରୁଟ୍କୁ ଏବେ ସରକାରୀ ବସ୍ ନାହିଁ, ପ୍ରାଇଭେଟ୍ ବସ୍ ଚାଲିବାର ଥିଲା, କିଛି ଜଣାପଡ଼ୁଛି?
ମୁଁ ତ ଆସିକିନି ଏଇ ପହଞ୍ଚିଲି ଷ୍ଟାଣ୍ଡରେ, ମୁଁ ପାଉନି ଆଉ।
କ'ଣ କରିବେ ଯଦି ବସ୍ ନ ମିଳୁଛି, କେମିତି କ'ଣ ଯିବେ?
କ'ଣ ବ୍ୟବସ୍ଥା କରିବୁ, ପଛରେ କେଉଁଠି ରିଜର୍ଭ କରି ଦୁଇ ଚାରି ଜଣ ମିଶିକିନି ଯିବୁ ବୋଲି।
ଆପଣ ଭାଇନା ଆସିଥିଲେ ବସ୍ ଷ୍ଟାଣ୍ଡକୁ, କୋଉଠିକି ଯିବେ ଏବଂ କେତେ ଅପେକ୍ଷା ଥିଲା ବସ୍କୁ ଆପଣଙ୍କର?
ସମ୍ବଲପୁର ଯିବାର ଥିଲା, ବସ୍ ନାହିଁ ସମ୍ବଲପୁର।
ସରକାରୀ ବସ୍ କଥା କ'ଣ ହେଲା ଏବଂ ପ୍ରାଇଭେଟ୍ ବସ୍ କଥା କ'ଣ ହେଲା?
ପ୍ରାଇଭେଟ୍ ଗୋଟେ ଅଛି, ଟିକେଟ୍ ଯାଇଥିଲି କରିବା ପାଇଁ, ରାତି 10ଟାରେ ଅଛି ଆଜ୍ଞା, ଅପେକ୍ଷା କରିବାକୁ ପଡ଼ିବ ଆଉ।
ନିଶ୍ଚିତ ଭାବରେ ନଭେଶ, ଯାତ୍ରୀମାନେ ବର୍ତ୍ତମାନ ଭିଡ଼ ଲଗିଲାଣି ଯାତ୍ରୀମାନଙ୍କର ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଏବଂ ବସ୍ ଚଳାଚଳ କରିବା ନେଇକି ମଧ୍ୟ ଗାଇଡଲାଇନ୍ ଭିତରେ ମଧ୍ୟ ବସ୍ ଚଳାଚଳ କରୁଛି, ଉପାନ୍ତ ଅଞ୍ଚଳକୁ ମଧ୍ୟ ବସ୍ ଚଳାଚଳ କରୁଛି ଏବଂ ଯାହାକି ଯାତ୍ରୀମାନଙ୍କୁ ଟିକେ ଆଶ୍ୱସ୍ତି କରିଛି। ଧନ୍ୟବାଦ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ପରିସରରେ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି।